ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଦେଖନ୍ତୁ, ଏ ମାଙ୍କର ପ୍ରକୃତିର ଲୀଳା। ଓଡ଼ିଶାରେ ବର୍ତ୍ତମାନ ଗୋମାତାଙ୍କର ସୁରକ୍ଷା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଗୋମାତା ହିଁ କାର୍ଯ୍ୟ କରୁଛନ୍ତି। ଆମେ ଯେଉଁ ଅଞ୍ଚଳକୁ ଆସିଥିଲୁ ଆଜି, ଏକ ମହାନ ଐତିହାସିକ ସ୍ଥାନ ସେଠି। ସେଠିର ମା ହେଉଛନ୍ତି ଜଣେ ଆଧ୍ୟାତ୍ମିକବାଦୀ ଏବଂ ଅଞ୍ଚଳର ପ୍ରତ୍ୟେକ ଲୋକଙ୍କୁ ସନାତନୀ ବନେଇ ସାରିଲେଣି। ଏଥିରେ ମୁଁ ଦେଖିଲି ଯେ ଏଠି ଘର ଦ୍ୱାର, ଗଛ ବୃକ୍ଷ ସମସ୍ତ ସନାତନୀ। ଦେଖନ୍ତୁ, ଏତେ ଆନନ୍ଦ ଲାଗୁଛି। ଆଜି ଗୋଶାଳା ଯୋଉ ସ୍ଥାପନ କରାଯାଇଛି, ଗୁରୁଡ଼ିପାଲି ନାମକ ଏକ ବଡ଼ମ୍ବାର ଗୋଟେ ସ୍ଥାନ, ଯୋଉଟାକି ଇତିହାସ ଏବଂ ଆପଣଙ୍କର ସନାତନ ଧର୍ମ ଏବଂ ଆପଣ ଜାଣିଥିବେ ପୌରାଣିକ ମତ ଅନୁସାରେ ଏ ସ୍ଥାନର ବ୍ୟାଖ୍ୟା କଲେ ବି ଅତ୍ୟୁକ୍ତି ହେବ ନାହିଁ। ଏ ପାଖରେ ଅଭୟାରଣ୍ୟ ଅଛି, ଯୋଉଟାକି ଗୋଟେ ସତ କଥା, ମୋ ହୃଦୟର କଥା, ଆମେ ଚାହୁଁଥିଲୁ ଗୋଟେ ସ୍ଥାନ ଏଭଳି ଅଭୟାରଣ୍ୟ ହଉ, ଗୋ ଅଭୟାରଣ୍ୟ, ଯୋଉଠିକି ମାଙ୍କୁ ଛାଡ଼ିଦେଲା ପରେ ଯେଉଁମାନେ ସେଠାରୁ ଉଦ୍ଧାର କରାଯାଉଛି ବା ବୃଦ୍ଧ ଗୋମାତାଙ୍କୁ ଆମେ ଆଣିଲା ପରେ ପ୍ରତ୍ୟେକ ଗୋଶାଳାକୁ ଆମେ ମାନେ ଯେମିତି ନିବେଦନ କରୁ, ଆଜି ଏତେ ଗୋମାତା ଉଦ୍ଧାର ହେଇଛନ୍ତି, କିନ୍ତୁ ଆଜିକା ଦିନରେ ଯେମିତି ଶହ ଶହ ଗୋମାତା ଉଦ୍ଧାର ହେଇଛନ୍ତି ନେବା ପାଇଁ। କିନ୍ତୁ ଏ ଜାଗାଟି ପ୍ରକୃତିରେ ବିସ୍ତୀର୍ଣ୍ଣ ଏବଂ ସ୍ୱାସ୍ଥ୍ୟ ପକ୍ଷେ ଏବଂ ଖାଦ୍ୟ ପକ୍ଷେ, ଗୋମାତାଙ୍କ ରହିବା ପକ୍ଷେ ସବୁ ଏଠି ଝରଣା ଅଛି, ଖାଦ୍ୟ ପାଇଁକା ଚରଭୂମି ଅଛି ଏବଂ ଜଙ୍ଗଲ ବିସ୍ତୀର୍ଣ୍ଣ ଭାବରେ ରହିଛି। ଆଉ ଏଠାରେ ଗୋମାତା ରହିବାର ପ୍ରକୃତିରେ ଭଲ ସ୍ଥାନ ଅଛି, ଯୋଉଟାକି ରାଜ୍ୟ ସରକାରଙ୍କୁ ମୁଁ ମଧ୍ୟ ନିବେଦନ କରୁଛି, ଏଇଭଳି ସ୍ଥାନ ଚୟନ କରନ୍ତୁ। ଆଉ ସେଥିରେ ଆର ପ୍ରମୁଖ ନେଇଛନ୍ତି ମା ଏବଂ ମାଙ୍କ ନେତୃତ୍ୱରେ ଆଜି ଗୋଶାଳା ସ୍ଥାପନ କରାଗଲା। ମା ମହେଶ୍ୱରୀ ଗୋସେବା ଆଶ୍ରମ ନାମକ ଏକ ସ୍ଥାନ, ମାନେ ଗୋଶାଳା ନାମ ନିଆଯାଇଛି। ମୁଁ ଅନୁରୋଧ କରିବି, ସମସ୍ତେ ଯେତେ ଗୋପୁତ୍ରୀ ଗୋ ସନ୍ତାନ ଅଛନ୍ତି, ପ୍ରତ୍ୟେକ ସାଧୁ ସନ୍ଥ ଗୋମାତାଙ୍କର ସେବକ ହିସାବରେ ସମସ୍ତେ ଯୋଗଦାନ ଦିଅନ୍ତୁ। ଏଇ ଗୋଶାଳାକୁ ବିସ୍ତୀର୍ଣ୍ଣ କରିବା। ଓଡ଼ିଶାରେ ପ୍ରାୟ ଏଇ ଗୋଶାଳାରେ ଅତି କମରେ ମୋ ଚିନ୍ତାଧାରାରେ 20ରୁ 25 ହଜାର ଗୋମାତା ସୁସ୍ଥ, ଶାନ୍ତି ଏବଂ ଭଲ ପରିବେଶରେ ବଞ୍ଚିପାରିବେ। ଆଉ ତାହାର ନେତୃତ୍ୱ ନେଉଛନ୍ତି ଆମର ମା। ମାଙ୍କର ଆଶୀର୍ବାଦ କ୍ରମେ ଆଜି ଗୋଶାଳାର ଉଦ୍ଘାଟନ କରାଗଲା। ବହୁତ ସାଧୁସନ୍ଥ, ହଜାର ସଂଖ୍ୟାରେ ସାଧୁସନ୍ଥ, ଗୋଭକ୍ତ, ଗୋସେବକ, ଗଣମାଧ୍ୟମ, ସମସ୍ତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କ ନେତୃତ୍ୱରେ ଏହା ଆଜି ସ୍ଥାପନ କରାଯାଇଛି। ମୁଁ ରାଜ୍ୟବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଇଭଳି ଗୋଶାଳାର ବ୍ୟବସ୍ଥାରେ ସମସ୍ତେ ସାମିଲ ହୁଅନ୍ତୁ। ଗୋମାତା ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀ। ଗୋମାତାର ସୁରକ୍ଷା ହେଲେ ଆମେ ନିଶ୍ଚିତ ସୁରକ୍ଷିତ ହେବା। ଗୋମାତା ଯେଠି ମା, ସେ ସ୍ୱୟଂ ଚଳନ୍ତି ପ୍ରତିମା। ତାଙ୍କର ଚାଲିରେ, ତାଙ୍କର ଗୋବରରେ ଲକ୍ଷ୍ମୀ। ଆଉ ଲକ୍ଷ୍ମୀଙ୍କ ପାଇଁ ଆମର ଏଠି ଚିନ୍ତା କଣ? ଦେଖିବେ, ଆପଣଙ୍କୁ ଆଜି କହୁଛି ଗଣମାଧ୍ୟମ ମାଧ୍ୟମରେ, ସ୍ୱୟଂ ମା ଏଇ ଗୋଶାଳା କରିବେ ଆଉ ଏଇ ଗୋଶାଳା ଓଡ଼ିଶା ଇତିହାସରେ ଗୋଟେ ନମ୍ବର ୱାନ୍ ହେବ। ଏ ମୋର ହୃଦୟର କଥା ନାହିଁ, ମାଙ୍କର ଆଶୀର୍ବାଦ ଏଇଟା। ପଇସାର କିଛି ଆବଶ୍ୟକ ପଡ଼େନି। ମାର ସେବା, ମାର ପାଦ ତଳେ ସମର୍ପିତ ହେଲେ ନିଶ୍ଚିତ ତାର କାର୍ଯ୍ୟ ସେ କରିବ। କୋଉଠୁ କେତେ ଆସିବ, କଣ ଆସିବ, ଆପଣ ଜାଣିନାହାନ୍ତି। ଅନୁଦାନ କଣ ଆସେ, ମା ପରା ସେ ସମସ୍ତଙ୍କ କଣ୍ଠରେ ବସି ମାଙ୍କୁ ପଠେଇବ ଯେ ଚାଲ, ମୋର କାର୍ଯ୍ୟରେ ସମସ୍ତେ ମିଶିଯାଅ। ଏ ସେଇ ବିଶ୍ୱାସ ଭରସା। କିନ୍ତୁ ଗୋଶାଳା ପାଇଁ ଆମର ଅନୁଷ୍ଠାନରେ କୌଣସି ପଇସାର ବ୍ୟବସ୍ଥା ନାହିଁ, କିନ୍ତୁ ଅନୁଷ୍ଠାନର ବିଶ୍ୱାସ ଭରସା ମାଙ୍କ ପାଦ ତଳେ, ଯାହାର ଗୋବରରେ ଲକ୍ଷ୍ମୀ, ଆମେ ସେଇ ଗୋବରକୁ ନେଇକି ଗୋଶାଳା ସ୍ଥାପନ କରିବୁ। ଜୟ ଗୋମାତା।
ନା ଅପର୍ଣ୍ଣା ଦେବୀ, ମାହେଶ୍ୱରୀ ଆଶ୍ରମ, ଗୁରୁଡିପାଳ ବ୍ଲକ, ସୁନାପାଳ, ଗୁରୁଡିପାଳ। ଏଠି ଆମର ଆଶ୍ରମର ଅନ୍ତେବାସୀ ଆଉ ବାହାରୁ ଆସିଥିବା ସାଧୁ ସନ୍ନ୍ୟାସୀ ଆଉ ଆମର ପିଲାମାନେ ସମସ୍ତେ ଯୋଗଦାନ ଦେଇଛନ୍ତି। ସେମାନେ ସମସ୍ତଙ୍କର କମଳରେ ଏଇ ଅନୁଷ୍ଠାନର ସଦିଚ୍ଛା କ୍ରମେ ଗୋଶାଳାଟି ଆଜି ଶୁଭ ଉଦ୍ଘାଟିତ ହେଇପାରିଛି। କହିବାକୁ ଗଲେ ଆମ ମାନଙ୍କର ଯେଉଁ ସଦିଚ୍ଛା ଥିଲା, ଆମର ଯେଉଁ ଇଚ୍ଛା ଥିଲା, ଅକୁହା କଥା ମନରେ ରହିଯାଉଥିଲା, ଆଜି ସେଇ ଦିବ୍ୟ ବ୍ୟକ୍ତିତ୍ୱ ବଳରେ, ସେଇ ବାବାଙ୍କର କର ମାନେ ତାଙ୍କର ଉଦ୍ୟମ ବଳରେ ଆଜି ଇଚ୍ଛା ଆମ ମାନଙ୍କର ପୂର୍ଣ୍ଣ ହେଇପାରିଛି। ହୁଏତ ମାର ଆଶୀର୍ବାଦ ସେ ଆସିବା ଫଳରେ, ତାଙ୍କର ଯୋଗଦାନ ଫଳରେ ଆମେମାନେ ଆଜି ନୂତନ ଗୋଶାଳାଟି ପ୍ରତିଷ୍ଠା କରିବା ପାଇଁ ମନରେ ଶକ୍ତି ସଞ୍ଚାର କରିପାରିଛୁ।
ଅନିତ୍ୟ କ୍ଷେତ୍ର ମା ମାହେଶ୍ୱରୀ ଆଶ୍ରମ, ବଡ଼ମ୍ବା ଗୁରୁଡ଼ିପାଳର ଜଣେ କର୍ମକର୍ତ୍ତା, ଜଣେ ସେବକ। ଗୋଶାଳା ଆମେ ଏଇଥିପାଇଁ କରିବାକୁ ମନସ୍ଥ କରିଛୁ ଯେ ଓଡ଼ିଶାରେ ବା ଭାରତରେ ଗୋବଂଶର ବିଲୋପ ହେବାକୁ ଯାଉଛି। ଆଉ କେହି ଗୋମାତା ପ୍ରତି ଆଦର ପ୍ରଦର୍ଶନ କରୁନାହାନ୍ତି, କାରଣ ତା ପାଇଁ ଯାହା ଭିତ୍ତିଭୂମିର ଆବଶ୍ୟକତା ରହିଛି ଏବଂ ଯାହା ତା ପାଇଁ ତାର ସେବା, ତାର ଖାଦ୍ୟ, ତାର ଚାରଣ ଭୂମି, ଯାହା ଯାହା ବି ଆବଶ୍ୟକ ରହିଛି, ସେ ସମୟରେ ବର୍ତ୍ତମାନ ମାତ୍ରାଧିକ ନ୍ୟୁନ ହେଇଯାଇଛି। ତେଣୁ ଏଇ ଯେଉଁ ନ୍ୟୁନତା ପାଇଁ କେହି ଚାହୁଁନାହାନ୍ତି, କାହିଁକିନା ବର୍ତ୍ତମାନ ଦାନାର ରେଟ୍ ଯାହା ହେଲାଣି, ବର୍ତ୍ତମାନ ଚାରଣ ଭୂମି ମଧ୍ୟ ଆଉ ନାହିଁ, ଆଉ ବର୍ତ୍ତମାନ ଯେତିକି ଖର୍ଚ୍ଚ ବଢ଼ିଲାଣି, ତେଣୁ କେହି ଆଉ ଗୋମାତା ପ୍ରତି ଆଦର ଦେଖାଇବା ପାଇଁ ଚାହୁଁନାହାନ୍ତି। ତେଣୁ ଆମେ ମନସ୍ଥ କଲୁ ଯେ ଗୋବଂଶର ପୁନରୁଦ୍ଧାର କରିବୁ ଏବଂ ଏ ଗୋବଂଶକୁ ଆମର ଯେତିକି ସକ୍ଷମ ଆମେ ଏଇଠାରେ ସେମାନଙ୍କୁ ଆଶ୍ରୟ ଦେବୁ ଏବଂ ତାଙ୍କର ଆଶ୍ରୟରେ ଆମେ ମଧ୍ୟ ବଞ୍ଚିବୁ। ସୁରେଶ ପଣ୍ଡା ମହୋଦୟଙ୍କ ବିଷୟରେ ତ କ'ଣ କହିବି, ସେ ତ ତାଙ୍କର ଅକୁଣ୍ଠ ସାହାଯ୍ୟ ଆମର ଏଇ ଆଶ୍ରମ, ଆମର ପିଲାମାନଙ୍କ ପ୍ରତି। ଏଠି ଯେଉଁ ଗୋଶାଳା ସ୍ଥାପନ ହେବ, ଆଜି ତାର ତ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, ତ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ତାଙ୍କର ପ୍ରତ୍ୟକ୍ଷ ମାର୍ଗଦର୍ଶନରେ।
ଏବଂ ଆମେ ତାଙ୍କ ସହିତ ଯୋଡ଼ି ହେଇ ଆମେ ଗୋଶାଳା କେମିତି ସ୍ଥାପନ କରିବୁ ତାର ବାଟ ପାଇଲୁ, ତାଙ୍କଠାରୁ ପରାମର୍ଶ ନେଲୁ ଏବଂ ସିଏ ମଧ୍ୟ ଆମକୁ ଦିନ ନାହିଁ ରାତି ନାହିଁ ପ୍ରତିଟି ମୁହୂର୍ତ୍ତରେ ଆମକୁ ସେ ସହାୟତା ଦେଇଛନ୍ତି। ଏବଂ ଆମେ ରାତି 12ଟାରେ ଫୋନ୍ କରି ମଧ୍ୟ ତାଙ୍କ ସହିତ ଆମର ଯାହା ବି ଆବଶ୍ୟକ ଆମେ ତାଙ୍କଠାରୁ ପରାମର୍ଶ ନେଇଛୁ ଏବଂ ସେ ଆଗକୁ ମଧ୍ୟ ଆମ ସହିତ ରହିବେ। ଏଇଟା ବୋଧ ହୁଏ ଆମର ଶେଷ ଅନ୍ତିମ ଅଗ୍ନି ଜଳିବା ପର୍ଯ୍ୟନ୍ତ ଆମେ ଏକାଠି ରହିବୁ ବୋଲି ଆମର ଆଶା ଓ ବିଶ୍ୱାସ।
ବନ୍ଧୁ, ଆଜି ମୋର ସୌଭାଗ୍ୟ, ମୋର ଚଳନ୍ତି ପ୍ରତିମା ମାଙ୍କର ପାଦତଳେ ଶରଣ ନେଇଛି। ଯେଉଁଦିନ ମା ସେ ଜୟ ଭବନରେ ମୋତେ ସ୍ୱତଃସ୍ଫୂର୍ତ୍ତ ଭାବେ ମୋ ମାଙ୍କର ପ୍ରଣାମ ହୋଇଥିଲି, ମୋତେ ଏତେ ସୁନ୍ଦର ଲାଗିଥିଲା। ମୁଁ ଭାବିଲି ଏ କଳିଯୁଗରେ ପ୍ରକୃତରେ ମୋର ଜନ୍ମ ସାର୍ଥକ ହେଇଛି, ମୋର ଚଳନ୍ତି ମାଙ୍କର ପାଦକୁ ଶରଣ ଦେଇଛି। ଆଉ ମା ଏକାକି ଯାଇନଥିଲେ, ମାଙ୍କ ସହିତ ମାଙ୍କର ସମସ୍ତ ଭକ୍ତମାନଙ୍କୁ ନେଇକି ପଦାର୍ପଣ କରିଥିଲେ। ମୁଁ ସେଇଦିନ ମୋ ଜୀବନ ଧନ୍ୟ ଏବଂ ଏ ଜନ୍ମ ଯଦି ବଞ୍ଚିଛି ତ ମାଙ୍କର ସେଇ କୃପା। ମୁଁ ଭାବୁଛି ମାଙ୍କ ଦର୍ଶନ ପାଇଁ ବୋଧେ 2001 ମସିହା ଠାରୁ 2025 ପର୍ଯ୍ୟନ୍ତ ବଞ୍ଚିବାର ମୋତେ ସମୟ ଥିଲା। ହେଉଛନ୍ତି ଆମ ଗହଣରେ ଏ ଆଜି ଅନୁଷ୍ଠାନର ଏବଂ ଆସନ୍ତା ଦିନରେ ଏ ସନାତନ ଧର୍ମର ସୁରକ୍ଷା କବଚକୁ ଆପଣ ନେଇଯିବେ, ସୁରକ୍ଷା କବଚ ପାଇଥିବା ଆଉ କିଏ ନୁହନ୍ତି, ଆମ ଗହଣରେ ଥିବା ମଞ୍ଚରେ ମଞ୍ଚାଧୀଶ ମା ମହେଶ୍ୱରୀ, ମା ମମତାମୟୀ ମା। ପ୍ରକୃତରେ ମମତାମୟୀ ଯୋଉ ଆକ୍ଷରିକ ଶବ୍ଦ ତାର ପ୍ରକୃତରେ ନିୟନ୍ତ୍ରକ ଏବଂ ସେ ମମତାମୟ ପ୍ରକୃତରେ ସଂଜ୍ଞା ହେଉଛନ୍ତି, ସେ ହେଉଛନ୍ତି ମା। ସିଏ ଆଉ କିଏ ନୁହନ୍ତି, ଆମ ଗ୍ରହଣରେ ଆଜି ଆମେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କର ପାଠକୁ ଧନ୍ୟ ଦେବା। ଏ ଜନ୍ମରେ ଆମକୁ ଜନ୍ମ ଦେଇ ସମସ୍ତ ସର୍ବ ରୂପେ ସର୍ବଦୟମୟୀ ସର୍ବମୟୀ ମମତାମୟୀ ମାଙ୍କ ପାଦ ତଳେ ସମର୍ପିତ କରିଛନ୍ତି। ବୋଲ ସିୟାବର ରାମଚନ୍ଦ୍ର କି ଜୟ, ପବନ ସୁତ ହନୁମାନ କି ଜୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।